ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ବାବାଙ୍କର ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। ଆଉ ଏହି ମିରାକଲଟି ମୋତେ ତ ବହୁତ ଭଲ ଲାଗିଲା, କାରଣ କ୍ୟାରିୟର ରିଲେଟେଡ଼୍ ମିରାକଲ, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ହୋପଫୁଲି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଚାଲନ୍ତୁ, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ଆଉ ତାଙ୍କ ପୁରା ପରିବାର ବାବାଙ୍କର ଭକ୍ତ। ସେମାନେ ବହୁତ ବାବାଙ୍କୁ ବିଶ୍ୱାସ କରନ୍ତି। ମ୍ୟାମ୍ଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଆଉ ଯେହେତୁ ମ୍ୟାମ୍ଙ୍କ ଗାଇଡ଼େନ୍ସରେ ଛୁଆମାନେ ମଧ୍ୟ ବଡ଼ ହେଲେ, ସେଥିପାଇଁ ସେମାନେ ମଧ୍ୟ ବାବାଙ୍କୁ ହିଁ ବିଶ୍ୱାସ କରନ୍ତି। ଆଉ ମ୍ୟାମ୍ଙ୍କ ଝିଅ ଯିଏ ଅଛନ୍ତି, ସେ MBA ପଢ଼ୁଥିଲେ। ସେ ପଢ଼ିବାରେ ବହୁତ ଭଲ ଆଉ ପୁରାପୁରି ଡେଡ଼ିକେଟେଡ଼ଲି ସେ ନିଜ ମାନେ ଷ୍ଟଡ଼ିଜ୍ ଯାହା ଅଛି ସେ ତାହା କରୁଥିଲେ। ହେଲେ କ'ଣ ହେଇଛି, ମ୍ୟାମ୍ଙ୍କ ଝିଅର କ'ଣ ଗୋଟେ ଏହିପରି ହେଲ୍ଥ ପ୍ରୋବ୍ଲେମ୍ ଆସୁଥିଲା, ଯାହାଦ୍ୱାରା କ'ଣ ମାନେ ସେ ବହୁତ ୱିକ୍ ରହୁଥିଲେ। ଏହିପରି ନୁହେଁ ଯେ ବହୁତ health issues, serious health issues, ଏମିତି କିଛି ନୁହେଁ, କିନ୍ତୁ ସେ ଟିକେ, କେତେଜଣ ଏମିତି ଥିବେ ନା, ବାଇ ବର୍ଥ ସେମାନେ ବହୁତ ୱିକ୍ ରହିଥାନ୍ତି। ସେହିପରି ହିଁ ମ୍ୟାମ୍ଙ୍କ ଝିଅ ମଧ୍ୟ ବହୁତ ୱିକ୍, ବହୁତ ଅଣ୍ଡର ୱେଟ୍ର ଝିଅ। ହେଲେ ମଧ୍ୟ ସେ ଜଣେ ଭଲ ଷ୍ଟୁଡ଼େଣ୍ଟ। ସେ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ତାଙ୍କର ଥିଲା ଆଉ ବହୁତ ଭଲ ଷ୍ଟୁଡ଼େଣ୍ଟ ମଧ୍ୟ ସେ ଥିଲେ। ଆଉ ଯେହେତୁ ସେ MBA କରୁଥିଲେ, ତାଙ୍କର ବହୁତ ଇଚ୍ଛା ଥିଲା ଯେ MBA ପରେ ଯେମିତି ତାଙ୍କର ଗୋଟେ ଭଲ ଜବ୍ ହେବ ଆଉ ଯେମିତି ଲାଇଫ୍ରେ କ୍ୟାରିୟର୍ ୱାଇଜ୍ ସେ ସେଟଲ୍ ହେଇଯିବେ, ତାହାର ଡ୍ରିମ୍ ସେ ସବୁବେଳେ ଦେଖୁଥିଲେ। ଆଉ ପ୍ରଥମେ ସେମାନଙ୍କୁ କ'ଣ ମାନେ ଇଣ୍ଟର୍ନସିପ୍ ମଧ୍ୟ କରିବାକୁ ଥିବ। ଆଉ ଏହି ଇଣ୍ଟର୍ନସିପ୍ ପାଇଁ ସେ କେବେ ବି ସିଲେକ୍ଟ ହେଇପାରୁନଥିଲେ। କୌଣସି ବି କମ୍ପାନୀରୁ ତାଙ୍କୁ କଲ୍ ଆସୁନଥିଲା। ସେ ଇଣ୍ଟରଭ୍ୟୁ ଦେଉଥିଲେ, କିନ୍ତୁ ପୁଣି ମାନେ କ୍ୱାଲିଫାଇ ହିଁ କରିପାରୁନଥିଲେ, ସିଲେକ୍ଟ ହେଇପାରୁନଥିଲେ। ସେଥିପାଇଁ ମ୍ୟାମ୍ଙ୍କ ଝିଅର ମନ ବହୁତ ଖରାପ ରହୁଥିଲା, କାରଣ ତାଙ୍କର ପରସେଣ୍ଟେଜ୍ ଭଲ ଅଛି, ନଲେଜ୍ ୱାଇଜ୍ ସେ ଭଲ ଷ୍ଟୁଡ଼େଣ୍ଟ, କିନ୍ତୁ ଇଣ୍ଟର୍ନସିପ୍ ପାଇଁ ସେ ସିଲେକ୍ଟ ହେଇପାରୁନାହାନ୍ତି। ସେଥିପାଇଁ ତାଙ୍କୁ ବହୁତ ମାନେ ବହୁତ ଖରାପ ଲାଗୁଥିଲା। ଆଉ ତାହା ଛଡ଼ା ଯେହେତୁ ସେ ଡିପ୍ରେସନ୍ରେ ରହୁଥିଲେ, ସେଥିପାଇଁ ତାଙ୍କ ୱେଟ୍ ଆହୁରି କମିଯାଉଥିଲା, ଆହୁରି ୱିକ୍ ଦେଖାଯାଉଥିଲେ, କିଛି ଭଲ ଲାଗୁନଥିଲା ତାଙ୍କୁ, ଖାଇବା ପାଇଁ ଭଲ ଲାଗୁନଥିଲା। ଏହିପରି ବହୁତ ମାନେ ନେଗେଟିଭିଟି ଭିତରେ ସେ ରହୁଥିଲେ। ଏହି ଟାଇପ୍ର ଫିଲିଙ୍ଗସ୍ ତାଙ୍କୁ ମିଳିଲା। ଆଉ ତାଙ୍କୁ ଦେଖିକି ତାଙ୍କ ମା' ବହୁତ ୱରି ହେଇଗଲେ। ଆଉ ସେ ବାବାଙ୍କୁ କହିଲେ ଯେ ବାବା, ଆପଣ ସାହାଯ୍ୟ କରନ୍ତୁ, କାଇଣ୍ଡଲି ମୋ ଝିଅର ଯାହା ବି ଦୁଃଖ ଅଛି ଆପଣ କ୍ଲିୟର୍ କରିଦିଅନ୍ତୁ। ଆଜି ପର୍ଯ୍ୟନ୍ତ ମୋ ପାଇଁ ସାହା ଭରସା ଆପଣ ହିଁ ଅଛନ୍ତି। ଆପଣ ହିଁ ମୋର ଯେତିକି ବି କଷ୍ଟ ଅଛି ତାହା ଦୂର କରିଛନ୍ତି। କାଇଣ୍ଡଲି ଏହି ଅସୁବିଧାଟା ମଧ୍ୟ ଆପଣ ଦୂର କରିଦିଅନ୍ତୁ, ମୋ ଝିଅକୁ ଆପଣ ହିଁ ରକ୍ଷା କରନ୍ତୁ। ଏହିପରି ସେ ବାବାଙ୍କୁ ଅନେକ ଡାକିବା ଷ୍ଟାର୍ଟ କଲେ। ତାହେଲେ ଦର୍ଶକ ବନ୍ଧୁ, ବାବା ତ ଆମ ବାବା, ସେ କେବେ ବି ଆମକୁ ଛାଡ଼ିବେନି, ଆମକୁ ବହୁତ ସାହାଯ୍ୟ କରିଥାନ୍ତି। କିନ୍ତୁ କ'ଣ ମାନେ ବାବା ହିଁ ଜାଣିଛନ୍ତି ଯେ କେଉଁ ଟାଇମ୍ରେ ଆମକୁ ବ୍ଲେସିଂସ୍ ଦେବା ଠିକ୍। ପ୍ରପର୍ ଟାଇମ୍ ପାଇଁ ବାବା କିନ୍ତୁ ୱେଟ୍ କରିଥାନ୍ତି। ସେଥିପାଇଁ ଏହିପରି କିଛି ଦିନ ବିତିଗଲା। ଆଉ ତାପରେ ଫାଇନାଲି ବୋଧେ ବାବାଙ୍କୁ ଲାଗିଲା ଯେ ବ୍ଲେସିଂସ୍ ଦେବାର ସମୟ ଆସିଲା। ସେଥିପାଇଁ ମ୍ୟାମ୍ଙ୍କ ଝିଅ ଇଣ୍ଟର୍ନସିପ୍ ପାଇଁ ସିଲେକ୍ଟ ହେଇଗଲେ ଆଉ ସେ ତାଙ୍କର ଇଣ୍ଟର୍ନସିପ୍ ଷ୍ଟାର୍ଟ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ବାବା ଆମକୁ ବ୍ଲେସିଂସ୍ ଦେବା ପାଇଁ ଯଦି ଚାହିଁବେ, ତାହେଲେ ତାହା ବହୁତ ବେଶୀ ହିଁ ଦେଇଥାନ୍ତି। ମ୍ୟାମ୍ଙ୍କ ଝିଅଙ୍କ ଲାଇଫ୍ରେ ମଧ୍ୟ ତାହା ହିଁ ହେଲା। ଦେଖୁ ଦେଖୁ ତାଙ୍କୁ ଏତେ ଭଲ କମ୍ପାନୀରେ ଜବ୍ ମଧ୍ୟ ମିଳିଗଲା, ଆଉ ତାହା ବି ୱାର୍କ ଫ୍ରମ୍ ହୋମ୍, ଯାହାକି ପରମାନେଣ୍ଟ ୱାର୍କ ଫ୍ରମ୍ ହୋମ୍, ଆଉ ସାଲାରୀ ମଧ୍ୟ ବହୁତ ଭଲ। ଆଉ ମ୍ୟାମ୍ଙ୍କ ଝିଅ ତ ବହୁତ ଖୁସି ହେଇଗଲେ ଆଉ ମ୍ୟାମ୍ ବି ବହୁତ ମାନେ ବହୁତ ଖୁସି ହେଇଗଲେ। ଝିଅ ବି ପାଖରେ ଅଛନ୍ତି, ଜବ୍ ବି ମିଳିଗଲା, ବହୁତ ଭଲ ଲାଗିଲା। ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ ବାବାଙ୍କ ବ୍ଲେସିଂସ୍ ଦେଖନ୍ତୁ ନା କେତେ ସୁନ୍ଦର। ଆଉ ବାବା ଏଭ୍ରି ଟାଇମ୍ ଆମ ସମସ୍ତଙ୍କୁ ଏମିତି ହିଁ ପ୍ରୋଟେକ୍ଟ କରିବେ, ତାହା ହିଁ ମୁଁ ପ୍ରାର୍ଥନା କରୁଛି। କାଇଣ୍ଡଲି ଆମକୁ ସବୁବେଳେ ଆପଣ ପ୍ରୋଟେକ୍ଟ କରନ୍ତୁ ବାବା। ଆଜି ମୁଁ ଜାଣିନି କ'ଣ ହେଲା, ମୁଁ ବହୁତ ଫମ୍ବଲ୍ ହେଇଯାଉଛି କହିବା ଟାଇମ୍ରେ। ଯଦି କ'ଣ ବି ଭୁଲ ହେଉଛି, ତାହେଲେ କାଇଣ୍ଡଲି ମୋତେ ଏକ୍ସକ୍ୟୁଜ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ନିଜ ଲାଇଫ୍ରେ ଏହିପରି କିଛି ମିରାକଲ ଘଟିଛି, ତାହେଲେ କାଇଣ୍ଡଲି ଆମକୁ ଜଣାନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।